ଚକୋଲେଟ୍ ଆପ୍ରେ ଗଣିତ କଳିକା ଆନ୍ଦୋଳନର ଟ୍ରେନିଂ ଚାଲିଛି। ଏହି ଗଣିତ କଳିକା ଆନ୍ଦୋଳନ ଟ୍ରେନିଂର ମୋଟ 22ଟି ମଡ୍ୟୁଲ୍ ରହିଛି। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଚକୋଲେଟ୍ ଆପ୍ରେ ହେଉଥିବା ଗଣିତ କଳିକା ଆନ୍ଦୋଳନର ମଡ୍ୟୁଲ୍ 9ରେ ଥିବା ସମସ୍ତ କ୍ୱଶ୍ଚେନ୍ ଗୁଡ଼ିକର ଆନ୍ସର୍କୁ କହିଦେଉଛି। ଏହା ନିଶ୍ଚିତ ଆପଣଙ୍କ ଉପକାରରେ ଆସିବ। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଆପଣ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତ ବର୍ତ୍ତମାନ ଚାଲନ୍ତୁ, ଚକୋଲେଟ୍ରେ ହେଉଥିବା ଗଣିତ କଳିକା ଆନ୍ଦୋଳନର ମଡ୍ୟୁଲ୍ 9ରେ ଥିବା ସମସ୍ତ କ୍ୱଶ୍ଚେନ୍ର ଆନ୍ସର୍କୁ ଜାଣିନେବା। ମଡ୍ୟୁଲ୍ 9 ଦେଖନ୍ତୁ, ଗୁଣନ। ତ ଏଥିରେ ଥିବା ଟେକ୍ ଏ ଟେଷ୍ଟକୁ ଆପଣ କ୍ଲିକ୍ କରନ୍ତୁ। 1 ନମ୍ବରରେ ଦେଖନ୍ତୁ, ନିମ୍ନଲିଖିତ କେଉଁ ତଥ୍ୟ ଆଧାରରେ ଗୁଣନ ସମ୍ଭବ? ଏରେ ରହିଛି ଗୁଣନ ହେଉଛି ବାରମ୍ବାର ଯୋଗ, ବି ହେଉଛି ଗୁଣନ ହେଉଛି ବାରମ୍ବାର ବିୟୋଗ, ସିରେ ଅଛି ଗୁଣନ ହେଉଛି ଦୁଇଟି ସଂଖ୍ୟାର ନୂତନ ରୂପ, ଡି ହେଉଛି ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଉଛି ଏ, ଗୁଣନ ହେଉଛି ବାରମ୍ବାର ଯୋଗ। ଦ୍ୱିତୀୟରେ ଦେଖନ୍ତୁ, ନିମ୍ନୋକ୍ତ ସୂଚନା ମଧ୍ୟରୁ ଗୁଣନ ପାଇଁ କେଉଁଟି ଠିକ୍? ଏରେ ଦେଖନ୍ତୁ, ଫଳାଫଳ ପରେ ଏକ ଆୟତକ୍ଷେତ୍ର ମିଳିଥାଏ। ବିରେ ହେଉଛି ଫଳାଫଳ ପରେ ଏକ ବର୍ଗକ୍ଷେତ୍ର ମିଳିଥାଏ। ସି ଦେଖନ୍ତୁ, ଫଳାଫଳ ପରେ ଏକ କ୍ଷେତ୍ର ମିଳିଥାଏ। ଡି ହେଉଛି ଉପରୋକ୍ତ ସମସ୍ତ ତଥ୍ୟ ଠିକ୍। ତ 2 ନମ୍ବରର ସଠିକ୍ ଉତ୍ତର ହେଉଛି ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ 3 ନମ୍ବର ଦେଖନ୍ତୁ, ଗୁଣନ ଶିକ୍ଷଣ ପାଇଁ ପ୍ରଦର୍ଶିତ ଭିଡ଼ିଓରେ GKA କିଟ୍ର କେଉଁ ସବୁ ଉପକରଣ ବ୍ୟବହାର କରାଯାଇଛି? ଏରେ ବର୍ଗ କାଉଣ୍ଟର, ସଂଖ୍ୟାରେଖା ମାଳି ଓ କ୍ଲିପ୍। ବିରେ ଦେଖନ୍ତୁ, 10 ଆଧାର ବ୍ଲକ୍, 1 ଟଙ୍କିଆ ଖେଳନା ନୋଟ୍ ଓ ମୁଦ୍ରା। ସି କ ଓ ଖ ଉଭୟ। ଡି ହେଉଛି ଉପରୋକ୍ତ କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଉଛି ସି। ଆପଣ ସିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, 4 ନମ୍ବର ପ୍ରଶ୍ନ, ବାସ୍ତବ ପର୍ଯ୍ୟାୟରେ ନିମ୍ନୋକ୍ତ କେଉଁ ଗୁଣନ କାର୍ଯ୍ୟଟି ଗୋଟିଏ ଆୟତକ୍ଷେତ୍ର ଭଳି ଦେଖାଯାଏ? ତ 4 ନମ୍ବର ସଠିକ୍ ଉତ୍ତର ଦେଖନ୍ତୁ ଏ। ଆପଣ ଏକୁ କ୍ଲିକ୍ କରନ୍ତୁ। ପ୍ରଶ୍ନ 5ରେ ଦେଖନ୍ତୁ, ପ୍ରତିନିଧି ପର୍ଯ୍ୟାୟରେ ଗୁଣନ ଶିକ୍ଷଣ ପାଇଁ ପିଲାମାନେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟବହାର କରିଥାନ୍ତି? ଏରେ ଅଛି ବର୍ଗ କାଉଣ୍ଟର, ବିରେ ଅଛି 1 ଟଙ୍କିଆ ଖେଳନା ନୋଟ୍, ସିରେ ଅଛି ବର୍ଗାକୃତି କୋଠରୀ ଥିବା ଖାତା, ଡିରେ ଅଛି ସଂଖ୍ୟାରେଖା ମାଳି ଓ କ୍ଲିପ୍। ତ ଏହାର ସଠିକ୍ ଉତ୍ତର ହେଉଛି ସି। ଆପଣ ସିକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମର ଟେଷ୍ଟ ସମାପ୍ତ ହୋଇଛି। ସ୍କୋରକୁ ଦେଖିନେବା। ତ ଦେଖନ୍ତୁ, ବହୁତ ବଢ଼ିଆ, 100ରୁ 100 ରହିଛି। ଅର୍ଥାତ୍ ଗଣିତ କଳିକା ଆନ୍ଦୋଳନର ମଡ୍ୟୁଲ୍ 9ରେ ଥିବା ସମସ୍ତ କ୍ୱଶ୍ଚେନ୍ର ଆମେ ସଠିକ୍ ଉତ୍ତର ଦେଇସାରିଛୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ ଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁନର୍ବାର ଦେଖାହେବ ମଡ୍ୟୁଲ୍ 10ର ଆନ୍ସର୍ ସହିତ। ନମସ୍କାର।